ଭାରତ ପାଇଁ ଓଡ଼ିଶା ସରକାରଙ୍କ ନୂଆ ରୋଡ ମ୍ୟାପ୍। ନକ୍ସଲ ଆତ୍ମସମର୍ପଣ ନୀତିରେ ଆଣିଛନ୍ତି ବଡ଼ ପରିବର୍ତ୍ତନ। ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କ ପାଇଁ ନୂଆ ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ନିକଟରେ ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ହାର୍ଡକୋର ମାଓବାଦୀଙ୍କୁ ମିଳିବ 55 ଲକ୍ଷ ଲେଖାଏଁ ପୁରସ୍କାର ରାଶି। ନିଖିଲ ଏବଂ ତାଙ୍କ ପତ୍ନୀ ଇନ୍ଦୁ ପାଇବେ ମୋଟ ₹1.10 କୋଟି। ପୁନର୍ବାସ ଯୋଜନାରେ ସରକାରଙ୍କ ସଂଶୋଧିତ ପ୍ୟାକେଜ ଅନୁସାରେ ରାଜ୍ୟ କମିଟିର ଏହି ଦୁଇ ସଭ୍ୟଙ୍କୁ 55 ଲକ୍ଷ ଲେଖାଏଁ ପୁରସ୍କାର ରାଶି ମିଳିବ। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ସରକାର ଏଭଳି ଯୋଜନା କରିଛନ୍ତି। ସଂଶୋଧିତ ପ୍ୟାକେଜ ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରୀୟ କମିଟି ସଭ୍ୟ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ରହିଥିବା ବେଳେ ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା, ସେହିପରି ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କାର ପୁରସ୍କାର ରାଶି ଧାର୍ଯ୍ୟ ହୋଇଛି। ନିକଟରେ ଦୁଇ ହାର୍ଡକୋର ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ମାଓବାଦୀ ଇନ୍ଦୁ ଏବଂ ନିଖିଲ ନିଜର ଅସ୍ତ୍ରଶସ୍ତ୍ର ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଏହି ଦୁଇ ମାଓବାଦୀ ରାଜ୍ୟ କମିଟି ସଭ୍ୟ ହୋଇଥିବାରୁ 55 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ମିଳିବ। ଆତ୍ମସମର୍ପଣର 60 ଦିନ ଭିତରେ ମିଳିବ ଥଇଥାନ ସୁବିଧା।